ଦହିବରା ଖାଇ 50ରୁ ଉର୍ଦ୍ଧ୍ୱ ଅସୁସ୍ଥ। ଯାଜପୁର ଜିଲ୍ଲା ଅନ୍ତର୍ଗତ ଦଶରଥପୁର ବ୍ଲକର ଜୟନ୍ତରା ପଞ୍ଚାୟତରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗାଁରେ ବୁଲୁଥିବା ବୁଲା ଦହିବରା ବେପାରୀଙ୍କଠାରୁ ଦହିବରା ଖାଇ ଉକ୍ତ ପଞ୍ଚାୟତର ପାଟପୁର, ଚାନ୍ଦକୁଟା, ଜୁନିଦା ପ୍ରଭୃତି ଗ୍ରାମର 50ରୁ ଉର୍ଦ୍ଧ୍ୱ ଲୋକ ଅସୁସ୍ଥ ହୋଇ ଚିକିତ୍ସା ନିମନ୍ତେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଦଶରଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 20ରୁ ଉର୍ଦ୍ଧ୍ୱ ଅସୁସ୍ଥଙ୍କୁ ଚିକିତ୍ସା ଚାଲୁଥିବା ବେଳେ ଗୁରୁତର ଥିବା 30ରୁ ଉର୍ଦ୍ଧ୍ୱ ଅସୁସ୍ଥ ଲୋକଙ୍କୁ ଅଧିକ ଚିକିତ୍ସା ନିମନ୍ତେ ଜିଲ୍ଲା ସଦର ମହକୁମା ଚିକିତ୍ସା କେନ୍ଦ୍ରକୁ ପଠାଯାଇଛି। ଖବର ପାଇ ଦଶରଥପୁର ବିଡିଓ ଆକାଶ ପଟ୍ଟନାୟକ, ପ୍ରଣବ ପ୍ରକାଶ ଦାସ ମେଡିକାଲରେ ପହଞ୍ଚି ଅସୁସ୍ଥମାନଙ୍କ ଚିକିତ୍ସା ସମ୍ପର୍କରେ ପଚାରି ବୁଝିବା ସହ ଉନ୍ନତ ମାନର ଚିକିତ୍ସା ପାଇଁ ବ୍ୟବସ୍ଥା କରିଛନ୍ତି। ସବୁବେଳେ ସବୁ ସମୟରେ ଜନତାଙ୍କର ସେବାରେ ବବି ଦାସ। କୋରେଇ ପରୁଣ୍ଡେଇରୁ ହେମନ୍ତ କୁମାର ନାୟକଙ୍କ ରିପୋର୍ଟ, ପ୍ରମେୟ ଟିଭି।